ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଢାକ ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ପ୍ରତାପ ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
କବିସୂର୍ଯ୍ୟନଗର ନିର୍ବାଚନ ପ୍ରତାପ ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ପ୍ରତାପ ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ପ୍ରତାପ ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ପ୍ରତାପ ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
କବିସୂର୍ଯ୍ୟନଗର ନିର୍ବାଚନ ପ୍ରତାପ ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଜୟ ଶ୍ରୀରାମ!
ନାଇଁ ବା ପକାଅ।
ରଞ୍ଜନ ଆଉ ଗୋଟେ ପିତା ରାଗି ପକାଏ।
ସରପଞ୍ଚ ନାରାୟଣ କୁଆଡ଼େ?
ପଛରେ ଅଛି ନାରାୟଣ।
ଡୁପ୍ଲିକେଟ କାମ କରୁଛ।
ପିତା ରାଗି ଗୋଟେ ପକାଅ ନା।
ଆଣୁଛନ୍ତି ନାଇଁ, ସମାନ ଜାଗା ନାହିଁ ନାଇଁ।
ଭାରତ ମାତା କେ, ଭାରତ ମାତା କେ।
ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛତା, ସେଥିରେ ଅନୁପ୍ରାଣିତ ହୋଇ ଋଷିପୁର ପଞ୍ଚାୟତର ବହୁ ବିଜେଡ଼ି ନେତା, ଶତାଧିକ ବିଜେଡ଼ି ନେତା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ପାଖାପାଖି ବିଜେଡ଼ିର ଶତାଧିକ କର୍ମୀ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଖୁସି ଲାଗୁଛି, ଆଜି ସେମାନେ ବୁଝିପାରୁଛନ୍ତି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆସିଲା ପରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଗାଁ ଗାଁରେ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ନିଶ୍ଚିତ ଭାବେ ସେମାନଙ୍କୁ ଅନୁପ୍ରାଣିତ କରିଛି। ତେଣୁ ଆଗାମୀ ଦିନରେ ପାର୍ଟି ସହିତ ରହି ସେମାନେ କାମ କରିବେ, ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଖୁସି ଲାଗୁଛି। ଆଗାମୀ ଦିନରେ ଆହୁରି କିଛି ବିଜେଡ଼ି କର୍ମୀ ମିଶିବା ପାଇଁ ବି ଯୋଗାଯୋଗ ରଖିଛନ୍ତି। ଆଗାମୀ ଦିନରେ ପ୍ରତି ପଞ୍ଚାୟତ ଭବିଷ୍ୟତରେ ସରପଞ୍ଚ ସମିତି ସଭ୍ୟମାନଙ୍କର ମିଶ୍ରଣ ପର୍ବ ହେବ, ଆଉ ମାତ୍ର 10-15 ଦିନରେ ହେବ। ଦେଖିବେ, ପ୍ରାୟତଃ ସମସ୍ତେ ଯୋଗାଯୋଗରେ ଅଛନ୍ତି। ଧୀରେ ଧୀରେ ଗୋଟେ ଗୋଟେ ପଞ୍ଚାୟତରୁ ନେଇକରି ଶୃଙ୍ଖଳିତ ଭାବେ ଯେମିତି ଦଳକୁ ସନ୍ତୁଳିତ କରାଯିବ, ସେହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିକିରି ଦଳରେ ମିଶାଇବୁ। କିନ୍ତୁ ନିର୍ବାଚନ ତ ଆସୁଛି ଯାଉଛି, ସେମିତି କୌଣସି ନିର୍ବାଚନକୁ ଆଖି ଆଗରେ ଆମେ କାମ କରୁନୁ। ପାର୍ଟି ସହିତ ପାର୍ଟିକୁ ଯିଏ ଭଲ ପାଉଛନ୍ତି, ପାର୍ଟିର କାର୍ଯ୍ୟକଳାପକୁ ଯେଉଁମାନେ ଭଲ ପାଉଛନ୍ତି, ନିଶ୍ଚିତ ଭାବେ ଆକର୍ଷିତ ହେଉଛନ୍ତି। ଏବଂ ମୋଦିଜୀଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ଆଜି କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀରେ ଆମେ ସ୍ୱଚ୍ଛତାର ସହିତ ଯେଉଁ କାର୍ଯ୍ୟକ୍ରମ କରୁଛୁ, ନିଶ୍ଚିତ ଭାବେ ଲୋକମାନଙ୍କୁ ଆକୃଷ୍ଟ କରୁଛି। ଏବଂ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଦଳ ସହିତ ରହି ସମାଜର ଉନ୍ନତି କରିବା ସହିତ ଗାଁର ବିକାଶ କରିବାରେ ଯେଉଁମାନେ ସାଥ ଦେବେ, ନିଶ୍ଚିତ ଆମେ ସେମାନଙ୍କୁ ସାଙ୍ଗ ନେଇ କାମ କରିବୁ। ଆପଣମାନେ ତ ଅନୁଭବ କରିପାରୁଥିବେ ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ବେଳକୁ ବିଜେଡ଼ି ଥିବ କି ନାହିଁ, ତାହା ନିଶ୍ଚିତ ଭାବେ ଅନୁମାନ କରିହେଉଛି। ତେଣୁ ଆମେ କହିବା ଆବଶ୍ୟକତା ନାହିଁ, ସମୟ କହିବ। କିନ୍ତୁ ଆସନ୍ତା ନିର୍ବାଚନ ବେଳକୁ ବିଜେଡ଼ି ନଥିବ। ବିଜେଡ଼ି ଯେଉଁ ଭଙ୍ଗା ନାଁରେ କେହି ବସିବାକୁ ଚିନ୍ତା କରିବେ ନାହିଁ। ଯଦି ବା କରୁଥିବେ, କିଛି ମିଛି ମିଛିକା ଖେଳ ଖେଳିବେ ନିଶ୍ଚିତ ଭାବେ। ଆପଣମାନେ ଦେଖିବେ, ସମୟ କହିବ। ଆମେ କାହା ବିଷୟରେ କହିବା କିଛି ଆବଶ୍ୟକତା ନାହିଁ, ସମୟ କହିବ। ଏବଂ ଆପଣମାନେ ଅନୁଭବ କରୁଥିବେ, ଏବେ ତ ଯେଉଁ ପ୍ରକାର ତାଙ୍କର ଅନ୍ତଃକନ୍ଦଳ ଚାଲିଛି, ନିଶ୍ଚିତ ଭାବେ ପଦାରେ ପଡ଼ିସାରିଲାଣି। ଦିନ ଥିଲା ଜଣେ ଲୋକ ଚଲାଉଥିଲା, ଆଜି ମାନେ ଫାଳ ଫାଳ ହେବାକୁ ଯାଉଛି। ତା ନିଶ୍ଚିତ ସମୟକୁ ନେଇ କାମ ହେବ।
ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ନିଜ ଇଚ୍ଛାରେ ଆଜି ଶତାଧିକ ଋଷିପୁର ପଞ୍ଚାୟତର କର୍ମୀମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଗାମୀ ଭବିଷ୍ୟତରେ ଏହି ନିର୍ବାଚନ ମଣ୍ଡଳୀରେ ଏଇ ବିଜୁ ଜନତା ଦଳ ମୂଳପୋଛ ହୋଇଯିବ ବୋଲି ମୁଁ ଆଶା କରୁଛି। ଆଶା କରିବାର କାରଣ ହେଉଛି ଅନ୍ତର୍ଦ୍ୱନ୍ଦ୍ୱ, ମନମୁଖୀ ଶାସନ, ଏହେତୁ ଯୋଗୁଁ ଏ ବିଜେଡ଼ି ଦଳ ଧ୍ୱଂସ ପାଇବ। ଭାବେ ଯେତେବେଳେ ସଂଗଠନ ଠିକ୍ ଥିଲା, ନେତୃତ୍ୱ ଠିକ୍ ଥିଲା, ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହେଲା, ଜଣଙ୍କର ବାହାରି ଲୋକ ହାତରେ ଟେକା ଦିଆଗଲା, ସେଥିପାଇଁ ସେ ଦଳ ଧ୍ୱଂସ ପାଇଲା।